ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମଟି କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ହେବା ପାଇଁ ଯାଉଛି, କାହିଁକି ନା ଆଗାମୀ ଦିନରେ ଦେବଦୀପାବଳି ରହୁଛି। ତାର ଠିକ୍ 2 ଦିନ ପୂର୍ବରୁ 18 ଅକ୍ଟୋବରକୁ ଗୁରୁଙ୍କର ମହାପରିବର୍ତ୍ତନ ଘଟୁଛି। ଆମ ଜୀବନରେ ବହୁତ କିଛି ପ୍ରଭାବ ନିଶ୍ଚିତ ଭାବରେ ପକାଇବ। ଗ୍ରହ ଗୋଚରରେ, ଗ୍ରହ ଚଳନରେ ମଧ୍ୟ ବୁଧଙ୍କର ଚଳନ ମଧ୍ୟ ଘଟୁଛି, ଯାହାକୁ ବୁଧ ରାଜାଦିତ୍ୟ ଯୋଗ କୁହାଯାଏ। ତେଣୁ ଆମ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ କିଛି ନା କିଛି ଦୁର୍ଲଭ ସଂଯୋଗ ପ୍ରତ୍ୟେକ ମୁହୂର୍ତ୍ତରେ ଗ୍ରହମାନଙ୍କ ଚଳନରେ ଘଟିଥାଏ। ସେ ଆମ ଜୀବନରେ ଭଲ ହେଉ କିମ୍ବା ଖରାପ ହେଉ, କିଛି ନା କିଛି ତ ଦେଖିବାକୁ ମିଳିଥାଏ। ଖାସ୍ କରିକି ପର୍ବପର୍ବାଣୀ ମାନଙ୍କରେ ଆମ ଜୀବନରେ କିଛି ନା କିଛି ସ୍ୱାସ୍ଥ୍ୟ ଉପରେ ହେଉ, ଶିକ୍ଷାର ମାନ ହେଉ, ଆମର ଲାଇଫ୍ ପାର୍ଟନର କେମିତି ଆମ ସାଙ୍ଗରେ ବ୍ୟବହାର କରୁଛନ୍ତି, ପାରିବାରିକ ସମସ୍ୟା କିପରି ରହୁଛି, ଆମର ପଢ଼ା ପ୍ରତି କେମିତି ବ୍ୟବହାର ରହୁଛି, ପଢ଼ା କେମିତି ଘଟୁଛି ଏବଂ ଆମର ଉଚ୍ଚ ଶିକ୍ଷା ପ୍ରାପ୍ତି ହେଉଛି କି ନାହିଁ ଏବଂ ଯେଉଁମାନେ ଫରେନ୍ରେ ଅଛନ୍ତି, NRI ଅଛନ୍ତି ଖାସ୍ କରିକି, ତାଙ୍କର କେମିତି କ'ଣ ଯୋଗ ଗ୍ରୋଥ୍ ଘଟୁଛି, ବିଜନେସ୍ରେ କେମିତି କାରକ ଗ୍ରହ ଘଟୁଛି, ସବୁ କିଛି ଆଜ୍ଞା ନିର୍ଭର କରେ ଆମର ଗ୍ରହ ଗୋଚରରେ। ଗ୍ରହମାନେ ଚଳନ କରିଥାନ୍ତି। ଗ୍ରହମାନଙ୍କର ଚଳନର ପ୍ରଭାବ ଆମ ଜୀବନ ପ୍ରତି ନିଶ୍ଚିତ ଭାବରେ ଦେଖିବାକୁ ମିଳିଥାଏ। ସେ ଭଲ ଫଳ ହେଉ କିମ୍ବା ଖରାପ ଫଳ ହେଉ, କିନ୍ତୁ ପ୍ରାପ୍ତ ତ ନିଶ୍ଚିତ ଭାବରେ ହୋଇଥାଏ। ଲକ୍ଷ୍ମୀଙ୍କର ମଧ୍ୟ ବିଶେଷ କୃପା ନିଶ୍ଚିତ ଭାବରେ ରହିଥାଏ ଧନତେରସରେ। ତେଣୁ ଭିଡ଼ିଓଟି ଆଗକୁ ଆରମ୍ଭ କରିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ମତାମତ ଜଣାନ୍ତୁ। ଯଦି କୌଣସି ପ୍ରକାର ପ୍ରସ୍ତାବ ଆସୁନଥିଲା କିମ୍ବା ଯଦି ଆସୁଥିଲା ଭାଙ୍ଗି ଯାଉଥିଲା ମଧ୍ୟ, ଆପଣ ଲେଖିକି ରଖନ୍ତୁ, ଏ 46 ଦିନ ଭିତରେ ନିଶ୍ଚିତ ଗ୍ରହ ଗୋଚର ତ ଆପଣଙ୍କ ସପୋର୍ଟ ରହୁଛି, କୁଣ୍ଡଳୀ ବି ସପୋର୍ଟ କରିବା ଦରକାର ଜାତକରେ, ନିଶ୍ଚିତ ଭାବରେ ଫାଇନାଲ ହେବ। ଏବଂ ନବମ ଗୃହ ହୋଇଥାଏ, ନବମ ଗୃହକୁ ଗୁରୁଙ୍କର ଦୃଷ୍ଟି ମାନେ ୟାଠାରୁ ବଡ଼ କଥା କର୍କଟ ରାଶି ପାଇଁ ଆଉ ଅନ୍ୟ କୌଣସି କଥା ହିଁ ନାହିଁ। କାହିଁକି ଏମିତି କହୁଛି? କାହିଁକିନା ନବମ ଘର ହୋଇଥାଏ ଭାଗ୍ୟର ସ୍ଥାନ ହୋଇଥାଏ, ଲାଭ ସ୍ଥାନ ହୋଇକି ଭାଗ୍ୟ ସ୍ଥାନକୁ ନଜର ପକାଇବା ମାନେ ଆପଣ ଭାଗ୍ୟକୁ ସୁଦୃଢ଼ କରିବା। ଏ 46 ଦିନ ଭିତରେ ଆପଣ ଯେକୌଣସି କାର୍ଯ୍ୟ ଆପଣ ଯଦି ଚିନ୍ତା କରୁଥାନ୍ତି, କୌଣସି ନୂତନ କାର୍ଯ୍ୟ ଆପଣ ଯଦି ଚିନ୍ତା କରୁଥାନ୍ତି, କୌଣସି ବିଜନେସରେ ହଉ, ପାର୍ଟନରସିପ୍ରେ କାମ ହଉ, କ୍ୟାରିୟରରେ ହଉ, ପ୍ରପର୍ଟିରେ ହଉ, ଯେକୌଣସି କ୍ଷେତ୍ର ଯଦି ଭାଗ୍ୟ ଆପଣଙ୍କର ପୁରା ସାଥ ରହିବ ଏ 46 ଦିନ, କିଛି ବି ମୁଁ କହିବି, ଯଦି କିଛି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି ଜୀବନରେ, ନିଜକୁ ସୁଧାରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଚାହୁଁଛନ୍ତି କିଛି ନା କିଛି ଲକ୍ଷ୍ୟ ନିର୍ଦ୍ଧାରଣ କରିବେ, ନିଶ୍ଚୟ ଏ 46 ଦିନ ଭିତରେ ଆହେତୁକ ପରିବର୍ତ୍ତନ ଆପଣଙ୍କ ପାଖରେ ଦେଖାଯିବ। ଗୋଟେ ମ୍ୟାଚୁରିଟି ଯେଉଁ କହନ୍ତିନି, ମ୍ୟାଚୁରିଟି, ପରିପକ୍ୱତା, ଅନ୍ୟକୁ ବୁଝିବାର ଶକ୍ତି, ନିଜକୁ ବୁଝିବାର ଶକ୍ତି, ନିଜକୁ ଜାଣିବେ ଆପଣ। ଆପଣ ଏ ସମୟରେ ନିଜକୁ ମୁଖ୍ୟତଃ ଜାଣିବେ କି ମୁଁ କ'ଣ କ'ଣ କରିବା ପାଇଁ ଚାହୁଁଛି ଏବଂ କ'ଣ କଲେ ଆଗକୁ ବେଟର ହେବ। ଆପଣ ନିଜକୁ କ୍ୟାରିୟରକୁ ମଧ୍ୟ ସୁଧାରିବେ, ନିଜ ଲାଇଫ ଷ୍ଟାଇଲକୁ ଚେଞ୍ଜ କରିବେ। ତେଣୁ ଚର୍ଚ୍ଚା କରିନେବା ଆମେ ଗୁରୁ ବୃହସ୍ପତିଙ୍କର ପଞ୍ଚମକୁ ଦୃଷ୍ଟି ମାନେ କୌଣସି ବ୍ୟକ୍ତି ଯଦି ଚାହୁଁଥାନ୍ତି ନିଜର ଶିକ୍ଷା କ୍ଷେତ୍ରକୁ ସୁଦୃଢ଼ କରିବା ପାଇଁ କିମ୍ବା ଯଦି ଉଚ୍ଚ ଶିକ୍ଷା ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି, କାହିଁକିନା ନବମ ସ୍ଥାନ ହୋଇଥାଏ ଉଚ୍ଚ ଶିକ୍ଷାର ଆଉ ପଞ୍ଚମ ସ୍ଥାନ ହୋଇଥାଏ ଶିକ୍ଷାର, ଷ୍ଟଡିକୁ ନେଇକି ଏଠି ଦୁଇଟି ସ୍ଥାନରେ ଦୃଷ୍ଟି ଦେଉଛନ୍ତି ବୃହସ୍ପତି। ତେଣୁ ଆପଣ ଯଦି ଚେଷ୍ଟା କରୁଥିଲେ, ପରିବାର ସପୋର୍ଟ ରହୁନଥିଲା, ଆପଣ ନେଟିଭ୍ ପ୍ଲେସ୍ରୁ, ଆପଣ ଜନ୍ମ ସ୍ଥାନରୁ ଦୂରକୁ ରହିବା ପାଇଁ ଚେଷ୍ଟା କରୁଥିଲେ, ଷ୍ଟଡିକୁ ନେଇକି ପାଠ ପଢ଼ିବା ପାଇଁ ଚାହୁଁଥିଲେ, କୌଣସି କୋଚିଂ ଜଏନ୍ କରିବା ପାଇଁ ଚାହାନ୍ତି, ଏକ୍ଜାମକୁ ନେଇକି ମଧ୍ୟ କୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମ ହେଉ, ଯେକୌଣସି ଏକ୍ଜାମ ମଧ୍ୟ ହେଉ, କୌଣସି ୟୋଗା କ୍ଲାସ୍ ହେଉ, କୌଣସି ଜିମ୍ ସେଣ୍ଟର ହେଉ, ଆପଣ ଜଏନ୍ ଏଠି ଦେଖାଯାଉଛି 46 ଦିନ ଭିତରେ। ମୁଖ୍ୟତଃ ପାଠକୁ ନେଇକି ଆପଣଙ୍କର ଯଦି ପୂର୍ବରୁ କୌଣସି ପ୍ରକାର ମନ ଲାଗୁନଥିଲା, ଗେମିଂରେ ମନ ଲାଗୁଥିଲା ଏବଂ ସନ୍ତାନକୁ ନେଇକି ଖାସ କରିକି ଆପଣ ଚିନ୍ତିତ ରହୁଥିଲେ, ସେ ପାଠ ପଢ଼ୁନଥିଲେ, ସାଙ୍ଗସାଥିରେ ବୁଲୁଥିଲେ, ଏଠି ଏ 46 ଦିନ ଭିତରେ ଆପଣ ଲେଖିକି ରଖନ୍ତୁ, ଆହେତୁକ ପରିବର୍ତ୍ତନ ଘଟିବ ଶିକ୍ଷା କ୍ଷେତ୍ରରେ। ବହୁତ ଭଲ ଏକ୍ଜାମ୍ କରିବେ, କନଷ୍ଟ୍ରକ୍ସନ୍ ରହିବ, ପାଠପଢ଼ାରେ ଏକାଗ୍ରତା ରହିବ, ଗୋଟେ ମ୍ୟାଚୁରିଟି ଆସିବ ଆପଣଙ୍କ ଭିତରେ। ଏବଂ ଲଭ୍ ରିଲେସନରେ ମଧ୍ୟ କୌଣସି ବ୍ୟକ୍ତି ଯଦି ଲଭ୍ ରିଲେସନରେ ଥାଆନ୍ତି, ପୂର୍ବରୁ ଆପଣଙ୍କର ଝଗଡ଼ାଝାଟି ହେଉଥିଲା, କୌଣସି କାରଣରୁ ବ୍ରେକଅପ୍ ମଧ୍ୟ ଥିଲା, ବ୍ରେକଅପ୍ ଭଳି ସମସ୍ୟା ଆପଣଙ୍କୁ ଦେଖିବା ପାଇଁ ମିଳୁଥିଲା, ଯାହାର ବ୍ରେକଅପ୍ ହେଉଛି ମୁଁ ସେଥିପାଇଁ କହୁଛି। ଏବଂ ନମ୍ବର ବ୍ଲକ୍ ମଧ୍ୟ ପୋଜିସନରେ ଥିଲା ଏବଂ କୌଣସି ପ୍ରକାର ଆପଣଙ୍କର ନିଜ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହୁନଥିଲା, ସମୟ ସମୟରେ ଝଗଡ଼ାଝାଟି ଦେଖିବାକୁ ମିଳୁଥିଲା। କୌଣସି ହଠାତ୍ ମାନେ ଯାଇଛନ୍ତି କୁଆଡ଼େ, ହଠାତ୍ ଏମିତି ହେଇଥିବ କି ଝଗଡ଼ା ଲାଗିଯାଇଥିବ, କଥାବାର୍ତ୍ତା ବନ୍ଦ ହେଇଯାଇଥିବ। କିନ୍ତୁ ଏ ସମୟ ଖାସ୍ କରିକି 19 ଅକ୍ଟୋବର ପରଠାରୁ ଆପଣଙ୍କ ଜୀବନରେ ଲଭ୍ ରିଲେସନରେ ମଧ୍ୟ ବହୁତ ଭଲ ଦେଖିବା ପାଇଁ ମିଳିବ। ନିଜ ଭିତରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଆସିବ, ନିଜେ ବୁଝିବେ, ସବୁ କଥାରେ ଚିଡ଼ିବେନି। ଆପଣଙ୍କ ପାର୍ଟନର ମଧ୍ୟ ଆପଣଙ୍କ ପ୍ରତି ବହୁତ ଭଲ ଭାବନା ରଖିବେ, ନିଜକୁ ବୁଝିବେ ଏବଂ ଆପଣଙ୍କ ପାଇଁ ଆପଣଙ୍କ ପାର୍ଟନରର ବହୁତ ଭଲ ଫାଇଦା ମିଳିବ। ଆପଣଙ୍କ ଆଡ଼ଭାଇସ୍ ତାଙ୍କୁ ବହୁତ ଫାଇଦା ମିଳିବ ଏବଂ ତାଙ୍କର ଆଡ଼ଭାଇସ୍ ଆପଣଙ୍କୁ ମଧ୍ୟ। ଏମିତି ନାହିଁ ଯେ ଆପଣ ଆଡ଼ଭାଇସ୍ ତାଙ୍କୁ ଖରାପ ଲାଗିବ ନା। ଏ ସମୟରେ ଆପଣଙ୍କ ଯେକୌଣସି ଆଡ଼ଭାଇସ୍ ଦେବେ ଆପଣଙ୍କ ଲାଇଫ୍ ପାର୍ଟନରକୁ, ବହୁତ ଭଲ ଦେଖାଯାଉଛି ସାମ୍ନାବାଲାକୁ। ଏବଂ ନିଜ ଭିତରେ ଗୋଟେ ପରିପକ୍ୱତା ଆସିବ, ନିଜେ ଆଉ ଜଣକୁ ବୁଝିବେ। ଏବଂ ଯେଉଁମାନେ ସିଙ୍ଗିଲ୍ ଅଛନ୍ତି, ଚାହୁଁଛନ୍ତି କୌଣସି ଭଲ ରିଲେସନ୍ ରହିବା ପାଇଁ, କୌଣସି ସାଙ୍ଗ ଦୋସ୍ତି, କୌଣସି ପ୍ରକାର ଫ୍ରେଣ୍ଡ ସର୍କଲ୍ ବଢ଼ାଇବା ପାଇଁ, ଆପଣ ଏକୁଟିଆ ଅନୁଭବ କରୁଥିଲେ, କିନ୍ତୁ ଏ ସମୟରେ ଆପଣ ଏକୁଟିଆ ଅନୁଭବ କରିବେ ନାହିଁ। ଆପଣ ଫିମେଲ୍ ହୁଅନ୍ତୁ କିମ୍ବା ମେଲ୍ ହୁଅନ୍ତୁ, କୌଣସି ଭଲ ସାଙ୍ଗ ଆପଣଙ୍କୁ ଜୁଟିବେ। ଲଭ୍ ରିଲେସନ୍ ମଧ୍ୟ ବନିବାର ଚାନ୍ସେସ୍ ଅଧିକା ରହୁଛି। ଯେକୌଣସି ବ୍ୟକ୍ତି ଯଦି ସିଙ୍ଗିଲ୍ ଅଛନ୍ତି, ବହୁତ ଭଲ ବଣ୍ଡିଙ୍ଗ ଗୋଟେ ଏଠି ଦେଖାଯାଉଛି 46 ଦିନ ଭିତରେ। ଚର୍ଚ୍ଚା କରିବା ଗୁରୁ ବୃହସ୍ପତିଙ୍କର ସପ୍ତମକୁ ଦୃଷ୍ଟି। ସପ୍ତମ ଗୃହ ହୋଇଥାଏ ବିବାହର। ଯେଉଁମାନେ ଯେମିତି କହିଲି ସିଙ୍ଗିଲ୍ ଅଛନ୍ତି, ବିବାହ ହୋଇନି, ଯେଉଁମାନେ ଚାହୁଁଛନ୍ତି, ବିବାହ ବୟସ ହୋଇଗଲାଣି କିନ୍ତୁ ବିବାହ ହେଇପାରୁନି, ଏ 46 ଦିନ ଭିତରେ ନିଶ୍ଚିତ ଭାବରେ ଆପଣଙ୍କ ପ୍ରସ୍ତାବ ଆସିବ ଏବଂ କଥା ଫାଇନାଲ ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। ଏବଂ ଭଲ କଥା ହେଲା, ଆପଣଙ୍କ ଯେଉଁ ଲାଇଫ୍ ପାର୍ଟନର ଜୁଟିବେ ନା, ଆପଣଙ୍କ ପାଇଁ ଲାଇଫ୍ ପାର୍ଟନର ବହୁତ ଭଲ ସାବ୍ୟସ୍ତ ହେବେ। ବହୁତ ଭଲ ଦେଖାଯାଉଛି ସପ୍ତମ ଗୃହକୁ ମଧ୍ୟ। ଆଉ ଯେଉଁମାନେ ବିବାହିତ ଅଛନ୍ତି, ଖାସ୍ କରିକି ପୂର୍ବରୁ ଦେଖାଯାଇଥିବ କି ବହୁତ କେସ୍ରେ ମନୋମାଳିନ୍ୟ କିମ୍ବା ଆପଣଙ୍କୁ ସମୟ ଦେଉନଥିଲେ, କୌଣସି କାରଣବଶତଃ କାମରେ ପ୍ରେସର ରହୁଥିଲା ସେଥି କାରଣରୁ ହେଉ କିମ୍ବା ପାରିବାରିକ କୌଣସି ସମସ୍ୟା ଥିଲା, ଝଗଡ଼ାଝାଟି ଚାଲିଥିଲା, ସମୟ ଦେଇପାରୁନଥିଲେ, ବୁଲାବୁଲି କରିପାରୁନଥିଲେ, କିନ୍ତୁ ଏ ସମୟରେ ଆପଣଙ୍କୁ ପୁରା ଅପୋଜିଟ୍ ଦେଖାଯିବ, ପୁରା ବିପରୀତ ଦେଖାଯିବ। ଆପଣ ସମୟ ଦେବେ ଲାଇଫ୍ ପାର୍ଟନରକୁ, ଜଣେ ଆଉ ଜଣକୁ ବୁଝିବେ, ପାରିବାରିକ ସମସ୍ୟା ସୁଦୃଢ଼ ହେବ, କିଛି ନା କିଛି ଖୁସି ଆସିବ, ଖୁସିର ମାହୋଲ କ୍ରିଏଟ୍ କରିବେ। କୌଣସି ପାଖ ଯାତ୍ରାକୁ ମଧ୍ୟ ଆପଣ ପାଖ ଜାଗାକୁ ଯାତ୍ରା କରିପାରନ୍ତି, ସେ ଫିଲ୍ମ ଦେଖା ହଉ, କୌଣସି ଡେକୋରେଟ୍ ଆଇଟମ୍ ମଧ୍ୟ କଥାବାର୍ତ୍ତା ହେଇ କିଣିପାରନ୍ତି, କୌଣସି ଯାନବାହନ ମଧ୍ୟ କ୍ରୟ କରିବାର ସମ୍ଭାବନା ଦେଖାଯାଉଛି। ଦମ୍ପତି କୌଣସି ନା କୌଣସି ଘରକୁ କିଣାକିଣି ସାମାନ, ଆପଣ କିଣାକିଣି ଜିନିଷ କିଣିପାରନ୍ତି ନିଶ୍ଚୟ ଏ ସମୟରେ। ଏବଂ ସନ୍ତାନକୁ ନେଇକି ମଧ୍ୟ ଯେଉଁମାନେ କନସିଭ୍ରେ ରହିପାରୁନଥିଲେ ଏବଂ ଚେଷ୍ଟା କରୁଥିଲେ, ବହୁତ ସମୟ ଧରି ଅପେକ୍ଷାକୃତ ରହୁଥିଲେ, ଏ ସମୟରେ ଆହେତୁକ ପରିବର୍ତ୍ତନ ଦେଖାଯିବ ଆପଣଙ୍କ ଜୀବନରେ। ସନ୍ତାନ ସନ୍ତତିକି ନେଇକି ବହୁତ ଭଲ ଦେଖାଯାଇଛି ଏବଂ ଫ୍ୟାମିଲି ପ୍ଲାନିଂ ଭଲ ରହିବ। ଏବଂ ସନ୍ତାନକୁ ନେଇକି ମଧ୍ୟ ଯଦି ପାଠପଢ଼ା ପାଇଁ ଆପଣ ଚିନ୍ତିତ ରହୁଥିଲେ, ସେଥିପାଇଁ ମଧ୍ୟ ବହୁତ ବେଟର ଫଳ ମିଳିବ ଆପଣଙ୍କୁ। ଗୁରୁଙ୍କର ଦୃଷ୍ଟି ନବମ ଗୃହକୁ। ନବମ ଗୃହ ହୋଇଥାଏ ଭାଗ୍ୟ ସ୍ଥାନର। ଆପଣ ଭାଗ୍ୟଜନିତ ଯେକୌଣସି କାମ କରୁଛନ୍ତି, ପ୍ରପର୍ଟି ଡିଲ୍ ହେଉ, ଶୁଭ କାମ ହେଉ, କୌଣସି ଗୃହ ନିର୍ମାଣ କାର୍ଯ୍ୟ ଯଦି ଅଧାରେ ଥିଲା, ପୂର୍ଣ୍ଣ ହେଇପାରୁନଥିଲା କୌଣସି କାରଣବଶତଃ, ସେ ପଇସା ପ୍ରତି ହେଉ କିମ୍ବା ଆପଣ ଭାଗ୍ୟବଶତଃ ହେଉ, ଆପଣଙ୍କୁ ପୁରା ସପୋର୍ଟିଭ୍ ରହିବ। ଲେଖିକି ରଖନ୍ତୁ, ଏ 46 ଦିନ ଭିତରେ ଖାସ୍ କରିକି ଆପଣଙ୍କୁ ବହୁତ ବେଟର ଫଳ ମିଳିବ ଗୃହ ନିର୍ମାଣ କାର୍ଯ୍ୟ ସମ୍ପନ୍ନ ହେବାର। ଏବଂ ଆପଣ ଯଦି କୌଣସି ଜମି ଜମା କେସ୍ରେ ଫସିଥିଲେ, ସେଥିରୁ ମଧ୍ୟ ଆପଣ ମୁକୁଳିବେ। କୋର୍ଟ କଚେରୀରୁ ଯଦି ଫସୁଥାନ୍ତି, ସେଥିରୁ ମଧ୍ୟ ଆପଣ ମୁକୁଳିବେ। କୌଣସି ଭାଗ୍ୟଜନିତ ସେୟାର ମାର୍କେଟ ହେଉ, ଟ୍ରେଡ଼ିଂ ହେଉ, ଇମ୍ପୋର୍ଟ ହେଉ, ଏକ୍ସପୋର୍ଟ ହେଉ, ଯେକୌଣସି ମାର୍କେଟିଂ ଫିଲ୍ଡରେ ଯଦି କାମ କରୁଛନ୍ତି, ଆପଣଙ୍କ ପାଇଁ ବହୁତ ବେଟର ଫଳ ମିଳିବ ନିଶ୍ଚୟ। ଯଦି ଆପଣ ମ୍ୟାନେଜମେଣ୍ଟ ସ୍କିଲ୍ରେ ଅଛନ୍ତି, ସର୍ଜରିଆନ୍ ସ୍କିଲ୍ରେ ଅଛନ୍ତି, ଆପଣଙ୍କର ଏ ସମୟରେ ଗୁରୁ କ'ଣ କରନ୍ତି? ଜ୍ଞାନ ନେଇକି ଆଣିଥାନ୍ତି। ଆପଣଙ୍କ ଭିତରେ ଗୋଟେ ଜ୍ଞାନର ଆସିବ, ପରିପକ୍ୱତା ଆସିବ। ସେଥି କାରଣରୁ ଆପଣଙ୍କର ପଢ଼ା ମଧ୍ୟ ଭଲ ରହିବ ଏବଂ କର୍ମ ମଧ୍ୟ ବହୁତ ଭଲ ଦେଖାଯାଉଛି। ଆପଣ ଯେଉଁ ରିସର୍ଚ୍ଚ ଫିଲ୍ଡରେ ହେଉ, ଯେକୌଣସି ଫିଲ୍ଡରେ, ଇଞ୍ଜିନିୟରିଂ ଫିଲ୍ଡରେ ହେଉ, ଯେକୌଣସି ଫିଲ୍ଡରେ, ମ୍ୟାନେଜମେଣ୍ଟ ଫିଲ୍ଡରେ ହେଉ, ଟେକ୍ନିକାଲ ଫିଲ୍ଡରେ ହେଉ ବା ମାର୍କେଟ ବେସ୍ ଫିଲ୍ଡରେ ଯଦି ଅଛନ୍ତି, ଆପଣ ଟାର୍ଗେଟ୍ ଆଚିଭ୍ ହେବ, କଥା କହିବାର ଶୈଳୀ ଆସିବ, ଆପଣ ଭିତରେ ପରିପକ୍ୱତା ଆସିବ। ଖାସ କରିକି କେମିତି କଥା କହିଲେ ମୋ କାମଟା ହାସିଲ ହେବ, ସେଇଟା ଆପଣଙ୍କୁ ଭଲ ଭାବରେ ଜଣାଯିବ ଏ ସମୟରେ। ମୋଟାମୋଟି କହିବାକୁ ଗଲେ ଏ 46 ଦିନ ଆପଣଙ୍କ ପାଇଁ ପରିବର୍ତ୍ତନ ସମୟ। ତେଣୁ ଆପଣ, ମୁଁ କହିବି, ବସନ୍ତୁ ନାହିଁ। ଆପଣଙ୍କ ଭାଗ୍ୟ ତ ସପୋର୍ଟ ଦେଉଛି, କିନ୍ତୁ ଆପଣଙ୍କୁ ବି କର୍ମ କରିବା ଦରକାର। ଲେଜିନେସ୍ କରନ୍ତୁ ନାହିଁ, ନିଜ ସୁଦୃଢ଼ ରଖନ୍ତୁ। ନିଜ ଡିସିସନ୍ ଉପରେ ଆପଣଙ୍କର ଗୋଟେ ମତ ଆସିବ, ନିଜ ଉପରେ ଆପଣ ଭରସା କରିବେ। ଏବଂ ଯଦି ମୋଟାମୋଟି କହିବା, ଆପଣ ଲଭ୍ ରିଲେସନରେ, ଆପଣ ସନ୍ତାନ ଉପରେ, ଆପଣଙ୍କର ଶିକ୍ଷା ଉପରେ, ଷ୍ଟଡ଼ିକୁ ନେଇକି, ଆପଣଙ୍କର ବୈବାହିକ ଜୀବନ ଉପରେ, ଆପଣଙ୍କର ଭାଗ୍ୟ ସ୍ଥାନରେ ଯେହେତୁ ବୃହସ୍ପତିଙ୍କର ଦୃଷ୍ଟି ପଞ୍ଚମକୁ, ସପ୍ତମକୁ ଏବଂ ନବମକୁ, ଭାଗ୍ୟସ୍ଥାନକୁ ତିନୋଟି ଦୃଷ୍ଟି ରହୁଛି, ପୁଣି ଶୁଭ ଦୃଷ୍ଟି ରହୁଛି ନା ଆପଣ ପାଇଁ, ପୁଣି ତ୍ରିକୋଣୀୟ ସଂଯୋଗ କେନ୍ଦ୍ରକୁ ଆସିଛନ୍ତି ନା, ଆପଣ ପାଇଁ ଗୁରୁଙ୍କର ପୁରା ଅଧିକାର ରହିବ। ନିଜ ଗୃହକୁ ଗୁରୁ ଦେଖୁଛନ୍ତି, ତେଣୁ ଏଠି ବେଟର ଫଳ ଦେଖାଯାଉଛି। ତେଣୁ ଦର୍ଶକ ବନ୍ଧୁ, ଏ ଥିଲା ଆମ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଯେ ଆପଣ ସଚେତନ ରୁହନ୍ତୁ। ଖାସ୍ କରିକି ଆପଣ ଜାଣିପାରିବେ କି ମୋର କେଉଁ ଗୃହରେ ମୋର କେତେ ପଜିଟିଭଲି ରହୁଛି ଏବଂ କେତେ ଚିନ୍ତାଧାରା ମୋର ମିଶୁଛି। ଖାସ୍ କରିକି ମୋର ଗ୍ରହ ପରିବର୍ତ୍ତନରେ କେଉଁ କେଉଁ ଗୃହରେ କେଉଁ କେଉଁ ଦୃଷ୍ଟିରେ ମୋର ସଫଳତା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କର ମତାମତ ଜଣାନ୍ତୁ। ଜୟ ମହାଦେବୀ, ନମସ୍ତୁତେ।